ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ।
ହାତରେ ଦଳୀୟ ପତାକା ଆଉ ନାରାବାଜି ସହ ରାସ୍ତାକୁ ଓହ୍ଲାଇଛି ବିଜେପି। ବହୁ ଚର୍ଚ୍ଚିତ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁରେ ରହିଛି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ। ଏଭଳି ଅଭିଯୋଗ ଆଣି କଳାହାଣ୍ଡି ଜିଲ୍ଲାରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ହାତରେ ଦଳୀୟ ପତାକା ଧରି ରାସ୍ତାରେ ଟାୟାର ଜାଳି ହରତାଳ କରିବା ସହ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏବଂ ମମିତା ମେହେରଙ୍କ ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛି ଦଳ। ଏପରିକି ଜିଲ୍ଲାରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖାଲି ଏତିକି ନୁହେଁ, ବିଜେପିର ଏହି 12 ଘଣ୍ଟିଆ ବନ୍ଦକୁ ସମର୍ଥନ କରୁଛନ୍ତି ସମସ୍ତେ। ତେବେ ଘଟଣାର 12 ଦିନ ପରେ ଅର୍ଥାତ୍ ମଙ୍ଗଳବାର ମହାଲିଙ୍ଗ ହାଇସ୍କୁଲ ପରିସରରେ ଥିବା ନିର୍ମାଣାଧୀନ ଷ୍ଟାଡିୟମରେ ପୋତାଯାଇଥିବା ଅବସ୍ଥାରେ କିଛି ହାଡ଼, ପାଉଁଜି, ଭ୍ୟାନିଟି ବ୍ୟାଗ୍ ଓ ସୁନା ଚେନ୍ ଆଦି ମିଳିବା ପରେ ପାଉଁଜି, ଭ୍ୟାନିଟି ବ୍ୟାଗ୍ ଏବଂ ସୁନା ଚେନ୍ ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। କିନ୍ତୁ ଯେଉଁ ଡେଡ୍ ବଡିର ଯେଉଁ ଅଂଶ ତାହା ମମିତାଙ୍କର କି ଆଉ କାହାର, ତାହା ଡିଏନ୍ଏ ଟେଷ୍ଟରୁ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ମମିତାଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ଘଟଣାର ଆରମ୍ଭରୁ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଏଯାଏ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ବିଜେପିର ଏହି ହରତାଳ କେତେ ପ୍ରଭାବ ପକାଉଛି ଆଉ ମମିତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ କେବେ ମିଳୁଛି, ତା ସମୟ ହିଁ କହିବ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।